ଯେତିକି ପ୍ରତିଶ୍ରୁତି ଦେଇଥିଲେ, ବହୁତ କିଛି କାମ କରିଛନ୍ତି। ଆଉ
ଯେଉଁଗୁଡ଼ାକି ବେସିକ୍ ନିଡ଼୍ ଥିଲା ଗାଁ ଗ୍ରାମାଞ୍ଚଳରେ, ସେଇଗୁଡ଼ାକ ଫୁଲଫିଲମେଣ୍ଟ ହେଇଛି।
ମୁଁ ତ ଯେତିକିଟା ଯାହା ଭାବୁଛି, ମୋ ତରଫରୁ ମୁଁ ଠିକ୍ କରିଛି ବୋଲି ଭାବୁଛି, କିନ୍ତୁ ତାପରେ ସେଇଟା ଲୋକମାନଙ୍କ ଉପରେ ନିର୍ଭର କରୁଛି।
ତ ସବୁ 5 ବର୍ଷ ଭିତରେ ତ ତା ଭିତରେ କରୋନା ମହାମାରୀ ପଶିଯାଇଛି, ଯେହେତୁ କାମ ଟିକେ ବିଳମ୍ବିତ ହେଇଛି। ତଥାପି ମୁଁ ଜାରି ରଖିଛି ସବୁ କାମ ଚେଷ୍ଟା କରିବା ପାଇଁ।
ସାର୍, ନିର୍ବାଚନ ଆଗରୁ ତ ବହୁତ କିଛି ପ୍ରତିଶ୍ରୁତି ସବୁ ଦିଆ ହୁଏ। ସେଇଟା ତ କେବେ 100ରୁ 100 ସମ୍ଭବ ନୁହେଁ। ଫିର୍ ବି ଯଥେଷ୍ଟ 80% କାମ ମୁଁ ଲୋକମାନଙ୍କର କରିଛି। ମୋ ପଞ୍ଚାୟତରେ ବି ଡେଭଲପମେଣ୍ଟ ୱାର୍କ କରିଛି। ଯଥା ସମ୍ଭବ ଯେତିକିଟା ପାରିଛି, 80%କୁ ଉର୍ଦ୍ଧ୍ୱ ବି କରିଛି, କମ୍ କରିନାହିଁ ବୋଲି ମୁଁ ନିଜେ ଆଶା କରୁଛି। ମୁଁ ତ ଯେତିକିଟା ଯାହା ଭାବୁଛି, ମୋ ତରଫରୁ ମୁଁ ଠିକ୍ କରିଛି ବୋଲି ଭାବୁଛି, କିନ୍ତୁ ତାପରେ ସେଇଟା ଲୋକମାନଙ୍କ ଉପରେ ନିର୍ଭର କରୁଛି। ଲୋକମାନେ ବି ତ କହିବେ ନା। ମୁଁ ଯେତେ କହିଲେ ମୁଁ ନିଜେ କରିଛି ସବୁ କିଛି, ସେଇଟା ତ କେବେ ସମ୍ଭବ ହେବ ନାହିଁ। ଲୋକମାନଙ୍କ ଉପରେ ସେସବୁ ଜିନିଷ ନିର୍ଭର କରୁଛି।
ମୋ ଅନୁଭୂତିରେ ଯାହା ମୁଁ ରିଏଲାଇଜ୍ କରିଛି, ପାଖାପାଖି ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ କାମ ପ୍ରାୟତଃ ବହୁତ ଏରିଆରେ ହେଇଛି। ଆଉ ତାପରେ ପ୍ରାୟତଃ ଯେତିକି ଆମର ଅଧିକାଂଶ ୱାର୍ଡ଼ରେ ଇଲେକ୍ଟ୍ରିସିଟି ଯେଉଁ ବଲ୍ବ କନେକ୍ସନ୍ ହେଇଛି, ଡ୍ରେନେଜ୍ କାମ ଗୁଡ଼ାକ ବହୁତ ଏରିଆରେ ହେଇଛି। ତାପରେ ପ୍ଲାଣ୍ଟେସନ୍ ହେଇଛି। ଯେଉଁଗୁଡ଼ାକି ବେସିକ୍ ନିଡ଼୍ ଥିଲା ଗାଁ ଗ୍ରାମାଞ୍ଚଳରେ, ସେଇଗୁଡ଼ାକ ଫୁଲଫିଲମେଣ୍ଟ ହେଇଛି।
ପୂର୍ବ ବର୍ଷ ତ ବହୁତ କିଛି କାମ ବାକି ଥିଲା, ଆଉ ଏ 5 ବର୍ଷ ତ ବହୁତ ସରପଞ୍ଚ ଆମର ଯିଏକି LI ବହୁତ କିଛି କାମ କରିଛନ୍ତି। ଆଉ ଯେତିକି ପ୍ରତିଶ୍ରୁତି ଦେଇଥିଲେ, ବହୁତ କିଛି କାମ କରିଛନ୍ତି। ଆଉ ବାକି ପ୍ରତ୍ୟେକ ଗାଁରେ ୱାର୍ଡ଼ ବାଇ ୱାର୍ଡ଼ ପକ୍କା ରାସ୍ତା ହେଇଛି, ପାଣି ବ୍ୟବସ୍ଥା ହେଇଛି, ଆଉ ଲାଇଟ୍ ବିଦ୍ୟୁତ ବ୍ୟବସ୍ଥା ସମସ୍ତଙ୍କ ଗଳି କନ୍ଦି ପଡ଼ିଆ ସବୁଆଡ଼େ ଏହି ବ୍ୟବସ୍ଥା ହେଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋର ଯେତିକି ପୂରଣ କରିବା କଥା, କାମ କରିବା କଥା, ରାସ୍ତା କାମ, ରାସ୍ତାରେ ଲାଇଟ୍ ଲଗା ହେଇଛି, ରାସ୍ତା କାମ ହେଇଛି। ଆମର ଯେଉଁଠି ରାସ୍ତା ସବୁ ଖରାପ ହେଇଥିଲା, ସେ ବି ମରାମତି ହେଇଛି। ଶିକ୍ଷାରେ ବି ହେଇଛି, ବୃକ୍ଷରୋପଣ କରାହେଇଛି। ଯେତିକି ପ୍ରତିଶ୍ରୁତି ଦେଇଥିଲି, ଯେତିକି ସରପଞ୍ଚର କର୍ତ୍ତବ୍ୟ କାମ କରିବା କଥା, ସେତିକି କାମ କରିଛି। ତ ସବୁ 5 ବର୍ଷ ଭିତରେ ତ ତା ଭିତରେ କରୋନା ମହାମାରୀ ପଶିଯାଇଛି, ଯେହେତୁ କାମ ଟିକେ ବିଳମ୍ବିତ ହେଇଛି। ତଥାପି ମୁଁ ଜାରି ରଖିଛି ସବୁ କାମ ଚେଷ୍ଟା କରିବା ପାଇଁ। ଜନପ୍ରତିନିଧି ପୂର୍ବ ଥର ପୁନର୍ବାର ନିର୍ବାଚିତ କରନ୍ତି, ତାହେଲେ ଯେତିକି କାମ କିମ୍ବା ପ୍ରୋଜେକ୍ଟ ବାକି ରହିଛି, ସବୁ ପୂରଣ କରିବି।